ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଏ ସମ୍ବିଧାନ, କାର୍ଯ୍ୟପାଳିକା, ବିଧାୟିକା ଓ ନ୍ୟାୟପାଳିକାର ସୀମା କେତେ, କିଏ ସୀମା ଲଙ୍ଘିନେ କେତେ ଲଙ୍ଘିଲେ କେତେ ଖରାପ ହେବ, କାହାର ଅସୁବିଧା ହେବ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ସମ୍ବିଧାନ ଏମିତିକି ଅବସ୍ଥା ବ୍ୟବସ୍ଥା ଯିଏକି ଆମ ଦେଶରେ ସମସ୍ତଙ୍କର ଅଧିକାରକୁ ସୁରକ୍ଷିତ ରଖିଛି ଏବଂ ସମସ୍ତଙ୍କର ସୀମା ନିର୍ଦ୍ଧାରଣ କରିଛି। ଦେଶର ସମ୍ବିଧାନରେ ଉଲ୍ଲେଖିତ ଥିବା ଆଇନ ଅନୁସାରେ ଆମ ଦେଶରେ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବିଧାୟିକା ନିଜ ନିଜର କାର୍ଯ୍ୟ ସମାପନ କରୁଛନ୍ତି, କରିଥାନ୍ତି। ଯଦି କୌଣସି ବ୍ୟବସ୍ଥା ଭିତରେ, ଯଦି ଆମର ତିନୋଟି ବ୍ୟବସ୍ଥା ଅଛି ପ୍ରମୁଖ ବ୍ୟବସ୍ଥା, ଆଙ୍କି ଯଦି କୌଣସି ବ୍ୟବସ୍ଥା, ନ୍ୟାୟପାଳିକା ହେଉ, କାର୍ଯ୍ୟପାଳିକା ହେଉ କିମ୍ବା ବିଧାୟିକା ହେଉ, ଏମାନେ ଯଦି ନିଜର ସୀମା ଲଙ୍ଘନ କରନ୍ତି, ତାହେଲେ ଆମ ଦେଶରେ ଗଣତନ୍ତ୍ର ନିଶ୍ଚିତ ଭାବରେ ବିପଦକୁ ଆସିବ ଏବଂ ଆମ ସମ୍ବିଧାନ ପ୍ରତି ମଧ୍ୟ ଅବମାନନା ହେବ। ତେଣୁ ଆମର ସମ୍ବିଧାନ ବିଧାୟକକୁ ପ୍ରମୁଖ ଦାୟିତ୍ୱ ଦେଇଛି, ଆଇନ ପ୍ରଣୟନର ଦେଇଛି, କ୍ଷମତା ଦେଇଛି। ଯଦି କେତେବେଳେ ନ୍ୟାୟପାଳିକା କିମ୍ବା କାର୍ଯ୍ୟପାଳିକା ତାଙ୍କର ସୀମା ଲଙ୍ଘନ କରନ୍ତି, ତାଙ୍କୁ ସେ ଆଇନ ପ୍ରଣୟନ ଆଣି କରିବ ଏବଂ ତାଙ୍କୁ ସୂଚେଇ ଦେବ, ଚେତେଇ ଦେବ ଯେ ତୁମେ ତୁମର ଆଇନ ଲଙ୍ଘନ କଲ। ସେମିତି ଯଦି କୌଣସି କ୍ଷେତ୍ରରେ ବିଧାୟିକା ତାର ଆଇନ ତାର ସୀମାକୁ ଲଙ୍ଘନ କରୁଥାଏ, ସମ୍ବିଧାନର ସୀମା, ସମ୍ବିଧାନ ପ୍ରଦତ୍ତ କ୍ଷମତାକୁ ବିଧାୟିକା ଯଦି ଲଙ୍ଘନ କରୁଥାଏ, ତାହେଲେ ସୁପ୍ରିମକୋର୍ଟର ପ୍ରଚୁର କ୍ଷମତା ଅଛି, ପ୍ରଭୂତ କ୍ଷମତା ଅଛି, ସେ ବିଧାୟିକାକୁ କ'ଣ ମନା କରିବ ଏଭଳିଆ କାମ କରିବା ପାଇଁ। ବନ୍ଧୁଗଣ, ବର୍ତ୍ତମାନ ଦେଖୁଥିବେ ଯେତେବେଳେ ବିଭିନ୍ନ କୋର୍ଟରେ ଲକ୍ଷ ଲକ୍ଷ ବିଚାର କରିବା ପାଇଁ ଅପରାଧ ପଡ଼ିକି ରହିଛି, ସ୍ପେଶିଆଲି ହାଇକୋର୍ଟ ମାନଙ୍କରେ, ଭାରତବର୍ଷରେ ଥିବା ହାଇକୋର୍ଟ ମାନଙ୍କରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସମସ୍ୟା ମକଦ୍ଦମା ପଡ଼ି ରହିଛି, ବିଚାର ହେଇପାରୁନି। କେବଳ ସୁପ୍ରିମକୋର୍ଟରେ 74,000ରୁ ଅଧିକା ବିଚାର ହେବା ଅପେକ୍ଷାରେ ମାମଲା ରହିଛି। ସୁପ୍ରିମକୋର୍ଟ, ହାଇକୋର୍ଟ ଏର କର୍ତ୍ତବ୍ୟ ହେଉଛି ଏ ବିଚାରକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କୁ ନ୍ୟାୟ ଦେବା। ବର୍ଷ ବର୍ଷ ଧରିକି, 15 ବର୍ଷ, 20 ବର୍ଷ ଧରିକି ପେଣ୍ଡିଂ ହେଇକି ରହିଛି ଏ ବିଚାର ଗୁଡ଼ାକ, ବିଚାର ହେଇପାରୁନି। କିନ୍ତୁ ଦେଖାଯାଉଛି ରାଜନୈତିକ ସମସ୍ୟା ନେଇକି କୋର୍ଟର ଦରଜା ବହୁତ ଜଲ୍ଦି ଖୋଲିଯାଉଛି। ଛୁଟି ହେଉ, ଶନିବାର ହେଉ, ରବିବାର ହେଉ, ଦୁର୍ଗା ପୂଜା ହେଉ, ମହରମ ହେଉ, ଯେକୌଣସି ମୁହୂର୍ତ୍ତରେ ରାଜନୈତିକ ନିଷ୍ପତ୍ତି ଉପରେ ରାତି 12ଟା ବେଳେ ବି କୋର୍ଟ ଖୋଲିଯାଉଛି। ତ ଆହୁରି ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ଆସୁଛନ୍ତି ଆମର କାର୍ଯ୍ୟପାଳିକାର ଅଧିକାରୀମାନେ ଅଛନ୍ତି, ସେକ୍ରେଟାରୀ କୁହନ୍ତୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ, ତାଙ୍କୁ ପର୍ସନାଲ ଆପିୟରାନ୍ସ କରିକିରି ତାଙ୍କର ଡ୍ରେସ୍ କୋଡ଼୍ ବିଷୟରେ ଟିପ୍ପଣୀ ଦେବା, ତାଙ୍କର ସାମାଜିକ ସ୍ଥିତି ବିଷୟରେ ଟିପ୍ପଣୀ ଦେବା, ତାକୁ ସର୍ବସାଧାରଣରେ ଅପମାନିତ କରିବା, ତାଙ୍କୁ ଗିରଫ କରିବା, ଏ କ୍ଷେତ୍ରରେ ଆମର ନ୍ୟାୟପାଳିକା ଏବେ ବେଶ ପାରଙ୍ଗମ ଅଛି। ତ ଏଇସବୁ ଦୃଷ୍ଟିରୁ ଆମ ଦେଶର କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ବିଧାୟକଙ୍କର ଏଇ ଯେଉଁ ସୀମା ଅଛି, ଏ ସୀମାକୁ ବିଚାର ବିଭାଗ ନ୍ୟାୟପାଳିକା ଲଙ୍ଘନ କରୁଥିବାର, ସୀମା ଅତିକ୍ରମଣ କରୁଥିବାର ଅନୁଭବ କରାଯାଉଛି। ତ ଏଥିପାଇଁ ବିଧାୟିକା ନ୍ୟାୟପାଳିକାକୁ ନିଜର କାର୍ଯ୍ୟର ସୀମା କ'ଣ ର ମନେ ପକାଇ ଦେବା ପାଇଁ SOP ଆଣିଛି ପାର୍ଲାମେଣ୍ଟରେ ଏବଂ ସେ ମଧ୍ୟ ପାସ୍ ହେଇଛି। Standard operating procedure, standard operating procedure, SOP। ଏସ୍ଓପିର କାମ ହେଉଛି ଯିଏ ବିଚାର ବିଭାଗର ବିଚାରପତିମାନଙ୍କର କାର୍ଯ୍ୟ ତାଙ୍କୁ ମନେ ପକାଇଦେବା ଏବଂ ସୀମା କେତେ ସେଇଟାକୁ ଧାର୍ଯ୍ୟ କରିବା। ଏହାକୁ ପାର୍ଲାମେଣ୍ଟର ଉଭୟ ଗୃହରେ ପାସ୍ ହେଲା ପରେ ଆମର ଯେଉଁ ଅଛନ୍ତି ତୁଷାର ମେହତା SG, ସେ ଆମର CJ chief justice ଚନ୍ଦ୍ରଚୂଡ଼ଙ୍କୁ ଦେଇଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ମଧ୍ୟ ଏକୁ କାମରେ ଲଗେଇବେ ଏବଂ ସବୁ ହାଇକୋର୍ଟକୁ ପଠାଇଦେବେ ବୋଲି ମଧ୍ୟ ଆମେ ଶୁଣୁଛୁ, ସେ କହିଛନ୍ତି। ତ ଆଜି ଆମେ ଦେଖିବା SOG କ'ଣ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର କ'ଣ ରହିଛି ତା ଭିତରେ। ଇଏ ବସ୍ତୁତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରାଯାଇଛି ଏବଂ ସେହି ସୀମା ଭିତରେ ରହିକରି କୋର୍ଟ ତାର ନିୟମ ନିର୍ଦ୍ଧାରଣ କରୁ, ଏଭଳିଆ ଏସ୍ଓଜିର ବ୍ୟବସ୍ଥା ହେଇଛି। ନିକଟ ଅତୀତରେ ଆଲାହାବାଦ ହାଇକୋର୍ଟ ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଯେଉଁ ଜଜ୍ ମାନେ ରିଟାୟାର୍ଡ଼ କରିବେ, ବିଚାର ବିଭାଗର କର୍ମଚାରୀମାନେ ରିଟାୟାର୍ଡ଼ କରିବେ, ତାଙ୍କର ପେନସନ୍ ଏବଂ ଗ୍ରାଚୁଇଟି ପ୍ରଭୃତି ଯେଉଁଟା ରହୁଛି ତାକୁ କାର୍ଯ୍ୟପାଳିକା ଲିମିଟେଡ଼ ସମୟ ଭିତରେ କରିବ। ଏବଂ ଦୁଇ ଜଣ ଜଜ୍ ରିଟାୟାର୍ଡ଼ ହେଇଥିଲେ, ସେମାନଙ୍କର ହାଇକୋର୍ଟରୁ ସେମାନଙ୍କର ପେନସନ୍ କାଗଜ ଠିକ୍ ସମୟରେ ପ୍ରସ୍ତୁତ ହେଇପାରିଲା ନାହିଁ। ତ କଥା ଆଲାହାବାଦ ହାଇକୋର୍ଟକୁ ଆସିଲା ଏବଂ ଆଲାହାବାଦ ହାଇକୋର୍ଟର ବିଚାରପତି ଯେଉଁ ସରକାରଙ୍କର ବରିଷ୍ଠ ଅଧିକାରୀ, କେନ୍ଦ୍ର ଉତ୍ତରପ୍ରଦେଶ ସରକାରଙ୍କ ଦୁଇ ବରିଷ୍ଠ ଅଧିକାରୀ, ଜଣେ ଫାଇନାନ୍ସ ସେକ୍ରେଟାରୀ ASM Rizvi ଏବଂ ଅନ୍ୟ ଜଣେ ପେନସନ୍ ବିଭାଗର ସିନିୟର କର୍ମଚାରୀକୁ ବାନ୍ଧିକି ଆଣିବା ପାଇଁ ଉତ୍ତରପ୍ରଦେଶ ପୋଲିସକୁ ନିର୍ଦ୍ଦେଶ ଦେଇଦେଲା। ତ ୟା ଉପରେ ଉତ୍ତରପ୍ରଦେଶ ସରକାର ସୁପ୍ରିମକୋର୍ଟ ଯାଇଥିଲା ଏବଂ ସୁପ୍ରିମକୋର୍ଟରୁ ରହିତାଦେଶ ଆସିଥିଲା। ସେମିତି କାଲକାଟା ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଥିଲା। ସେ କାଲକାଟା ହାଇକୋର୍ଟ ଆଣ୍ଡାମାନ ନିକୋବରର ଚିଫ୍ ସେକ୍ରେଟାରୀଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଲା। ଖାଲି ସେତିକି ନୁହେଁ, ଯେଉଁଠିକି ସମ୍ବିଧାନର ବ୍ୟବସ୍ଥା ହେଇଛି ରାଜ୍ୟପାଳ, ଉପରାଜ୍ୟପାଳ, ରାଷ୍ଟ୍ରପତି ଏମାନଙ୍କ ଉପରେ ମକଦ୍ଦମା ଚାଲିପାରିବ ନାହିଁ, ସେଭଳିଆ ସାମ୍ବିଧାନିକ ନିଷ୍ପତ୍ତିକୁ ଅବମାନନା କରି କାଲକାଟା ଉଚ୍ଚ ନ୍ୟାୟାଳୟ ଆଣ୍ଡାମାନର ଯେଉଁ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳ, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ କରିଦେଲା। ଏଇଭଳି ଅବସ୍ଥା ଭିତରେ ସରକାର, ଭାରତ ସରକାର SOG ଆଣିବା ପାଇଁ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର SOP ଆଣିବା ପାଇଁ ବାଧ୍ୟ ହେଇଛନ୍ତି। ଏଥିରେ ତିନିଟା ଜିନିଷ, ଚାରୋଟି ଜିନିଷ ଅଛି। ପ୍ରଥମେ, କୋର୍ଟର ଆଦେଶ ଅବମାନନା ହୋଇଥିଲେ ସରକାର କର୍ମଚାରୀଙ୍କୁ ଆରେଷ୍ଟ କରିବା ପାଇଁ, ଜରିମାନା ଦେବା ପାଇଁ, ଦଣ୍ଡ ବିଧାନ କରିବା ପାଇଁ କୋର୍ଟର ଜଜ୍ ମାନେ ଆଦେଶ ଦେଇ ଦେଉଛନ୍ତି। କିନ୍ତୁ SOP କହୁଛି ଏଇଭଳିଆ ଆପଣ କରିବା ଦ୍ୱାରା ଆପଣ ଆପଣଙ୍କର ସୀମା ଲଙ୍ଘନ କରୁଛନ୍ତି, ଆପଣ ଇଆଡ଼କୁ ଆଉ ସେଭଳିଆ କରିବେ ନାହିଁ। ଏଭଳି ନିଷ୍ପତ୍ତି କାନୁନ ହେବା ଆବଶ୍ୟକ ଏବଂ ଆପଣ ଏହାକୁ ମାନନ୍ତୁ। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ ଯେ ଆପଣ ଏଟାକୁ ସର୍କୁଲେଟ୍ କରନ୍ତୁ ଯେ ସେମାନେ ନିଜର ସୀମା ଭିତରେ ରହିବେ। ଯଦି କୋର୍ଟର ଅବମାନନା କୌଣସି ସରକାରୀ କର୍ମଚାରୀ କରୁଛନ୍ତି, ତାଙ୍କୁ ଗିରଫ, ଦଣ୍ଡ, ସଜା ଦେବାର ଅଧିକାର ତାଙ୍କର ନାହିଁ, ଜଜ୍ମାନଙ୍କର ନାହିଁ।
ତା କାରଣ ହେଉଛି, କୋର୍ଟ ସରକାରୀ କର୍ମଚାରୀମାନଙ୍କର, ଅଧିକାରୀମାନଙ୍କର କୋର୍ଟର ଆଦେଶକୁ ଅବମାନନା କରିବା ଅର୍ଥ ହେଉଛି କୋର୍ଟର ନିର୍ଦ୍ଦେଶକୁ ଏକ୍ଜିକ୍ୟୁଟ୍ କରିବା। ଏକ୍ଜିକ୍ୟୁଟ୍ କରିବା କ୍ଷେତ୍ରରେ କ'ଣ ସରକାର କର୍ମଚାରୀମାନେ ଚାହିଁକି ବସୁଛନ୍ତି ଯେ କୋର୍ଟ ଯେଟା କହିବେ ତାକୁ ସେଇ ନିର୍ଦ୍ଦେଶନାକୁ ତତ୍କ୍ଷଣାତ୍ ପାଳନ କରିଦେବେ? ତାଙ୍କ ପାଖରେ ଆଉ କିଛି କାମ ନାହିଁ? ଜଣେ ଜଣେ ଅଧିକାରୀଙ୍କ ପାଖରେ, ଗୋଟେ ଜିଲ୍ଲା ମାଜିଷ୍ଟ୍ରେଟ୍ ପାଖରେ ଗୋଟେ ଜିଲ୍ଲାର ଦାୟିତ୍ୱ ଥାଏ। ମାନି ନିଅନ୍ତୁ କୋର୍ଟ ଗୋଟେ ତାଙ୍କୁ ନିର୍ଦ୍ଦେଶ ଦେଲା, ଏ କୋର୍ଟ ୱିଦିନ୍ ଟାଇମ୍ ସେ ତାକୁ ସେ କାର୍ଯ୍ୟକାରୀ କରିପାରିଲେନି, ସେଇଠୁ କୋର୍ଟ ତାଙ୍କୁ କହିବେ ବାନ୍ଧି ଆଣ। ଆରେ, ନିଜେ ତ କୋର୍ଟ ପାଖରେ 5 ଲକ୍ଷ ବାକି ଅଛି, ପେଣ୍ଡିଂ ଅଛି ବିଚାର, ସେ କରିପାରୁନାହିଁ। ସୁପ୍ରିମକୋର୍ଟରେ 74,000 ବିଚାର ବାକି ଅଛି, ତାକୁ ସେ ଲିମିଟ ସମୟ ଭିତରେ କରିପାରୁନାହିଁ। ତେଣୁ ଜଣେ ବିଚାର ଯିଏ ଯିଏକି ସବୁ କାମରେ ବ୍ୟସ୍ତ ଅଛନ୍ତି, ଜଣେ ଜିଲ୍ଲା ମାଜିଷ୍ଟ୍ରେଟ୍ ଗୋଟେ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ସେ ୱିଦିନ୍ ସମୟରେ କରିପାରିବେ କି? ତେଣୁ ସେ ବ୍ୟକ୍ତିଗତ ଭାବରେ କିଛି ଅବମାନନା କରିନାହାନ୍ତି, କାର୍ଯ୍ୟ ବ୍ୟସ୍ତତା ଭିତରେ ଅବମାନନା କରିଛନ୍ତି। ତେଣୁ ତାଙ୍କ ଉପରେ ଦଣ୍ଡ ବିଧାନ କରିବାର ଅଧିକାର ନାହିଁ ବୋଲି ଏସ୍ଓପି କହୁଛି। ତ ଏଭଳି କ୍ଷେତ୍ରରେ ଜଜ୍, ସୁପ୍ରିମକୋର୍ଟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ, ସେଠି ଜଜ୍ ମାନେ ସରକାରୀ ଅଧିକାରୀଙ୍କୁ ଗିରଫ ତଥା ଜରିମାନା କରିବାକୁ ଏସବୁ ଉପରେ ବାରଣ କରାଯାଇଛି। ଦୁଇରେ ହେଉଛି, ବହୁତ କ୍ଷେତ୍ରରେ ସରକାରୀ ଅଧିକାରୀଙ୍କୁ କୋର୍ଟରେ ହାଜର ହେବା ପାଇଁ ସଶରୀରେ ପର୍ସନାଲ ଆପିରେନ୍ସ ଜଜ୍ମାନଙ୍କର ଗୋଟେ ଫ୍ୟାସନ୍ ହେଇଯାଇଥାଏ। କାମ ମାନିଲାନି, ତାକୁ ଡାକ, ନୋଟିସ୍ କର, ବାରମ୍ବାର ନୋଟିସ୍ କର, ବାରମ୍ବାର ଆସୁଛନ୍ତି। ଏହାଦ୍ୱାରା ଏସ୍ଓପିରେ ନିର୍ଦ୍ଦେଶ ଅଛି ଯେ ଏହାଦ୍ୱାରା ଗୋଟିଏ କର୍ମଚାରୀକୁ, ସିନିୟର ଅଧିକାରୀକୁ, ଡିଏମ୍ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଏମାନଙ୍କୁ କୋର୍ଟକୁ ଡାକିବା ଅର୍ଥ ହେଉଛି ଗୋଟେ ଦିନ ବର୍ବାଦ ହେଇଯିବା। ତ ସରକାରଙ୍କ ପାଖରେ ଜଣେ ଉଚ୍ଚପଦସ୍ଥ ଅଫିସ ଅଧିକାରୀଙ୍କର ଗୋଟିଏ ଦିନର ଅନୁପସ୍ଥିତି ସରକାରଙ୍କୁ ବହୁତ କ୍ଷତି ସହିବାକୁ କରେଇଦିଏ। ତେଣୁ ଏସ୍ଓପି ଏହା କହୁଛି ଯେ ଆପଣ ପର୍ସନାଲ ଏପିରେନ୍ସରୁ ବିରତ ରୁହନ୍ତୁ। ସରକାରୀ କର୍ମଚାରୀଙ୍କୁ ପର୍ସନାଲ ଏପିଏରେନ୍ସ କରିବା ଅଭ୍ୟାସରେ ପରିବର୍ତ୍ତନ ଆଣନ୍ତୁ। ଆପଣ ଆଗକୁ ଆଉ ଉଚ୍ଚ ଅଧିକାରୀମାନଙ୍କୁ ପର୍ସନାଲ ଏପିରେନ୍ସ ପାଇଁ ନ ଡାକି, ଯଦି ନିହାତି ଦରକାର ପଡ଼ିଲା, ତାହେଲେ ଆପଣ ଭିଡ଼ିଓ କନଫରେନ୍ସ ଜରିଆରେ ତାଙ୍କର କଥା ସାକ୍ଷ୍ୟ ନେଇପାରିବେ। ଏଭଳିଆ ବ୍ୟବସ୍ଥା ଏସ୍ଓପିରେ ସରକାର ତାଙ୍କୁ ଦେଇଛନ୍ତି। 3 ନମ୍ବର କଥା ହେଉଛି, ଯେତେବେଳେ ସରକାରୀ ଅଧିକାରୀମାନେ ପର୍ସନାଲ ଏପିରେନ୍ସରେ କୋର୍ଟକୁ ଆସିଥାନ୍ତି କିମ୍ବା ସାକ୍ଷୀ ଦେବା ପାଇଁ ଆସିଥାନ୍ତି କିମ୍ବା ଅନ୍ୟାନ୍ୟ କାମରେ କୋର୍ଟକୁ ଆସିଥାନ୍ତି, ସେତେବେଳେ କୋର୍ଟର ବିଚାରକ ଗଣ, ଜଜ୍ ମାନେ ସେ ଅଧିକାରୀଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ କରିଥାନ୍ତି, ସାମାଜିକ ପ୍ରତିଷ୍ଠା ଉପରେ ତାଚ୍ଛଲ୍ୟ କରିଥାନ୍ତି ଏବଂ ଡ୍ରେସ୍ କୋଡ଼୍ ବିଷୟରେ ମଧ୍ୟ କଥା ହେଇଥାନ୍ତି। ଏ ତିନିଟା ବିଷୟରେ ଆଲୋଚନା କରି ତାଙ୍କୁ ଅପମାନିତ କରିବା, କ୍ରିଟିସିଜିମ୍ କରିବା ଆଦିରେ ଲାଗି ପଡ଼ିଥାନ୍ତି। ଏଭଳିଆ କଥା ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଛି। ତେଣୁ ସେ ସ୍ପଷ୍ଟ ଭାବରେ ଏସ୍ଓପିରେ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଯେ ଆପଣ ଏଭଳିଆ କରିପାରିବେ ନାହିଁ। ଯେଉଁ ସରକାରୀ ଅଧିକାରୀ ଆପଣଙ୍କ ପାଖରେ ଆସୁଛନ୍ତି, ଆପଣ ତାଙ୍କୁ ସାମାଜିକ ପ୍ରତିଷ୍ଠା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କିମ୍ବା ସେମାନଙ୍କର ଡ୍ରେସ୍ କୋଡ଼୍ ବିଷୟରେ ଆପଣ ପ୍ରଶ୍ନ, ବିଚାରପତି ପ୍ରଶ୍ନ କରିପାରିବେ ନାହିଁ। ତା କାରଣ ହେଉଛି ସେ ଅଧିକାରୀ କୋର୍ଟର ନୁହେଁ, କର୍ମଚାରୀ ନୁହେଁ, ସେ ହେଉଛି ସରକାରୀ କର୍ମଚାରୀ, ସରକାରଙ୍କର। ଜଣେ ଅନ୍ୟ ଘରର ଲୋକକୁ ଆପଣ ନିର୍ଦ୍ଦେଶ ଦେଇପାରିବେ ନାହିଁ, କାରଣ ସେ ଆପଣଙ୍କ ଘରର ଲୋକ ନୁହେଁ। ତେଣୁ ଜଣେ ସରକାରୀ କର୍ମଚାରୀର ଡ୍ରେସ୍ କୋଡ଼୍, ସୋସିଆଲ ବ୍ୟାକଗ୍ରାଉଣ୍ଡ ଏବଂ ଏଜୁକେସନ୍ ଉପରେ କୌଣସି ଟିପ୍ପଣୀ, ତାତ୍ସଲ୍ୟ, ନିର୍ଦ୍ଦେଶ ଦେବାକୁ ବାରଣ କରିଛି ଏସ୍ଓପି। ତାପରେ ହେଉଛି ଚତୁର୍ଥ ଉପଦେଶ ଏସ୍ଓପିର, ବଡ଼ କଥା ଗୋଟେ ଉଲ୍ଲେଖ ରଖିଛି ଏସ୍ଓପି। ନିକଟ ଅତୀତରେ ଆପଣ ମଣିପୁରର ଘଟଣା ଶୁଣିଥିବେ। ମଣିପୁରରେ ଦୁଇ ଜଣ ମହିଳାଙ୍କୁ 4 ମାସ ତଳେ ଚଲେଇ ଚଲେଇକି ଗଣଧର୍ଷଣ କରିକି ମାରି ଦିଆଯାଇଥିଲା। ତ ନିନ୍ଦନୀୟ, ସର୍ବଦା ନିନ୍ଦନୀୟ ଘଟଣା। ଏହାକୁ ସୁପ୍ରିମକୋର୍ଟ ସ୍ୱତଃ ସଂଜ୍ଞାନକୁ ନେଇଥିଲେ ଏବଂ ନେଇକି ଗୋଟେ ତଦନ୍ତକାରୀ ସଂସ୍ଥା ବସେଇଲେ। ସେଥିରେ ସେ କିଏ ମେମ୍ବର ରହିବ, କିଏ ସେଥିରେ ସୁପରଭାଇଜର ରହିବ, କିଏ ସେଥିରେ ମୁଖିଆ ରହିବେ, ୟାକୁ ମଧ୍ୟ ନିଯୁକ୍ତି କରିଦେଲେ ଏବଂ ତାଙ୍କୁ କହିଲେ, ତୁମେ ମିଳିମିଶିକି ଆସିକି ତୁମେ ସୁପ୍ରିମକୋର୍ଟରେ ଆସିକି କୁହ ଯେ ତୁମେ ସେଠି କ'ଣ ହେଉଛି, କ'ଣ ନାହିଁ। ନିକଟ ଅତୀତରେ ଉତ୍ତରପ୍ରଦେଶରେ ମଧ୍ୟ ସମାନ ଜିନିଷ ହାଇକୋର୍ଟରେ ହେଇଥିଲା, ଯେତେବେଳେ ଦଙ୍ଗା ପରେ ବେଆଇନ ଦଖଲ ଏବଂ ସରକାରୀ ଜାଗାରେ ଥିବା ଘରକୁ ଭାଙ୍ଗୁଥିଲା ଉତ୍ତରପ୍ରଦେଶ ସରକାର, ସେତେବେଳେ ସ୍ୱତଃ ସଂଜ୍ଞାନ ନେଇଗଲେ ଦୁଇ ଜଣ ଜଜ୍ ହାଇକୋର୍ଟର ଏବଂ ସେଥିରେ ଷ୍ଟେ ଦେଇଦେଲେ। ଏଭଳି କ୍ଷେତ୍ରରେ ଏସ୍ଓପି ସେମାନଙ୍କୁ ଏଭଳି କରିବା ପାଇଁ ବାରଣ କରୁଛି। ଆପଣ ସ୍ୱତଃ ସଂଜ୍ଞାନ ନିଅନ୍ତୁ, ଆପଣ ବିଚାର କରନ୍ତୁ, ଆପଣ କମିଟି ଗୋଟେ କରିବେ ବୋଲି ସରକାର କୁହନ୍ତୁ, ଆପଣ କମିଟି କରିକି ତଦନ୍ତ କରନ୍ତୁ। ଆପଣ ତାପରେ ଗୋଟେ ଯେଉଁ ସୁପରଭିଜନ କମିଟି ବି ଆପଣ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, କିନ୍ତୁ ଆପଣ କରିପାରିବେ ନାହିଁ। କିଏ ମୁଖିଆ ରହିବେ କମିଟିରେ, କିଏ ରହିବେ, ଆପଣ ସିଦ୍ଧାନ୍ତ ନେବେନି। ସେ ସିଦ୍ଧାନ୍ତଟା ସରକାର ନେବ, କାର୍ଯ୍ୟପାଳିକା ନେବ, ନ୍ୟାୟ ଆମର ବିଧାୟିକା ନେବ। ଆପଣମାନେ କରିବା ଦ୍ୱାରା, ବିଚାର ବିଭାଗ ନାଁ କରିବା ଦ୍ୱାରା, ନାଁ ନେଇକରି ନିଯୁକ୍ତି କରିଦେବା ଦ୍ୱାରା ଏ ବିଧାୟକ ବିଧାୟିକାର କାର୍ଯ୍ୟକଳାପର ପ୍ରତ୍ୟକ୍ଷ ହସ୍ତକ୍ଷେପ ଏବଂ ସରକାରଙ୍କର ଅଧିକାରକୁ ଅବମାନନା କରୁଛି ଏଭଳିଆ ନିଷ୍ପତ୍ତି। ତେଣୁ ଆଗାମୀ ଦିନରେ ଏଭଳି କାର୍ଯ୍ୟରୁ କ୍ଷାନ୍ତ ରହିବାକୁ ଏସ୍ଓପି ବିଚାର ବିଭାଗକୁ କହିଛି। କଥା ହେଉଛି, ଗୋଟେ ଓଡ଼ିଆରେ କଥା ଅଛି, କହିଦେଉଥାଏ ପରକୁ ତମେ। ଆପଣ ବିଚାର ବିଭାଗ ଯେତେବେଳେ ସରକାରର ବିଭିନ୍ନ କ୍ଷେତ୍ରରେ, ସରକାରୀଙ୍କ ନିଷ୍ପତ୍ତି କ୍ଷେତ୍ରରେ ଆଗ୍ରହ ପ୍ରକାଶ କରୁଛି, ତାଙ୍କ ପାଖରେ 75,000ରୁ ଉର୍ଦ୍ଧ୍ୱ, ସରି, 70,000ରୁ ଉର୍ଦ୍ଧ୍ୱ ପେଣ୍ଡିଂ ରହିଛି ମକଦ୍ଦମା। କେବଳ ସୁପ୍ରିମକୋର୍ଟରେ 74,000 ପେଣ୍ଡିଂ ରହିଛି। ଆରେ ଭାଇ, ତାକୁ ବିଚାର କର, ତାକୁ ବିଚାର କର। କାରଣ କୋର୍ଟର ନ୍ୟାୟପାଳିକା ଆଚରଣ ସଂହିତା ଏକଦମ ଜରୁରୀ। ନ୍ୟାୟପାଳିକାର କାର୍ଯ୍ୟାନୁଷ୍ଠାନ ସର୍ବସାଧାରଣ ପ୍ରଥମେ ନ୍ୟାୟପାଳିକା ଯେଉଁ କାର୍ଯ୍ୟାନୁଷ୍ଠାନ ନେବ, ତାର ଶୃଙ୍ଖଳତା, ୟାକୁ ଲୋକମାନେ ଭଗବାନ ବୋଲି ମାନନ୍ତି ଆମ ଭାରତବର୍ଷରେ ନ୍ୟାୟପାଳିକାମାନଙ୍କୁ, ନ୍ୟାୟପାଳିକା ଜଜ୍ମାନଙ୍କୁ। ଯଦି ସେ ବିଶୃଙ୍ଖଳା ହେଇଯିବ, ଯଦି ସେ ମନମାନି କାମ କରିବ, ତାହେଲେ ନ୍ୟାୟପାଳିକା ପ୍ରତି ଜନସାଧାରଣଙ୍କର ବିଶ୍ୱାସ ତୁଟିଯିବ। ବିଚାର ବିଭାଗ ପ୍ରତି ଆମର ଯେଉଁ ଆମର ବହୁ ପୂର୍ବ ପୁରୁଣା କାଳରୁ ଆମର ପରମ୍ପରା ରହିଆସିଛି ବିଶ୍ୱାସ, ତାଙ୍କ ଧର୍ମ ନିରପେକ୍ଷତା, ତାଙ୍କର ମୂଲ୍ୟବୋଧତା ଉପରେ ଆମର ଭାରତୀୟମାନଙ୍କର ସଦାସର୍ବଦା ବିଶ୍ୱାସ ରହିଛି। ଆମେ ଆଶା କରିବୁ ବିଚାର ବିଭାଗ ନିଷ୍ଠାର ସହିତ କିଛି ନିଜସ୍ୱ ଆକାଂକ୍ଷା ନ ରଖି ସର୍ବୋତ୍ତମ ମନୋଭାବ ନେଇ ପ୍ରଭାବଶାଳୀ ରାୟ ଦେଉ, ନିରପେକ୍ଷ ରାୟ ଦେଉ ଏବଂ ସରକାର କାର୍ଯ୍ୟରେ ଏତେ ସଂଶ୍ଳିଷ୍ଟ ନ ହୋଇ ଲୋକମାନଙ୍କର ବକେୟା ପଡ଼ିଥିବା ମକଦ୍ଦମାକୁ ଯଥାଶୀଘ୍ର ଫଇସଲା କରି ନ୍ୟାୟ ପ୍ରଦାନ କରୁ, ଏହା ଆମେ ଆଶା କରିବୁ। ଧନ୍ୟବାଦ। ପୁଣି ଦେଖାହେବ। ନମସ୍କାର।